ଭାରତରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 933। ଭାରତରେ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 933ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 20 ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱର ପ୍ରାୟ 200ଟି ଦେଶକୁ ଏହି ମହାମାରୀ ବ୍ୟାପିଲାଣି। ଗୋଟିଏ ଦିନରେ ଇଟାଲୀରେ 919 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଇଟାଲୀରେ ମୋଟ ମୃତ୍ୟୁ ସଂଖ୍ୟା 9134 ହୋଇଛି। ମୋଟ 86,498 ଜଣ ଆକ୍ରାନ୍ତ ହୋଇଛନ୍ତି। ଇଟାଲୀ ଓ ସ୍ପେନ୍ ପରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଭାଇରସ ସବୁଠାରୁ ଅଧିକ ଯନ୍ତ୍ରଣା ଦେଇଛି। ବିଗତ 24 ଘଣ୍ଟା ମଧ୍ୟରେ ଏଠାରେ ଘାତକ କୋଭିଡ-19 ଯୋଗୁଁ 345 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି 18,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆମେରିକାରେ ଏହି ଭାଇରସରେ ମୃତ୍ୟୁ ସଂଖ୍ୟା 1607ରେ ପହଞ୍ଚିଛି। ସେହିଭଳି ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ଅଟୋମୋବାଇଲ କମ୍ପାନୀ ଜେନେରାଲ ମୋଟର୍ସ ଓ ଫୋର୍ଡକୁ ଗାଡ଼ିର ନିର୍ମାଣ ସ୍ଥାନରେ ଭେଣ୍ଟିଲେଟର ମେସିନ୍ ଉତ୍ପାଦନ କରିବାକୁ କହିଛନ୍ତି। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ଭାଇରସ ଆକ୍ରାନ୍ତ। ଭାଇରସ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସବିଶେଷ ସୂଚନା ଦେଲେ ସୁବ୍ରତ ବାଗଚି। ଦ୍ରୁତ ସଂକ୍ରମଣର ଉଦାହରଣ ଦେଇ ଓଡ଼ିଶାର ତୃତୀୟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଚେନ୍ର ପୂରା ସୂଚନା ଦେଲେ ସୁବ୍ରତ। ତୃତୀୟ ଆକ୍ରାନ୍ତ ବ୍ୟକ୍ତି ମୋଟ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ବିମାନରେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଘରେ ଝିଅ, ସ୍ତ୍ରୀ, ଡ୍ରାଇଭର ଏବଂ ତିନି ସହାୟକଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେହିପରି ବ୍ୟାଙ୍କରେ 44 ଜଣ, ବିଧାନସଭାରେ 7 ଜଣ, ଚିକିତ୍ସିତ ହେଉଥିବା କ୍ଲିନିକରେ 21 ଜଣ ଏବଂ ରକ୍ତ ପରୀକ୍ଷା କରୁଥିବା ପାଥୋଲ୍ୟାବରେ 3 ଜଣଙ୍କ ସହ ସଂସ୍ପର୍ଶରେ ଆକ୍ରାନ୍ତ ବ୍ୟକ୍ତି ଆସିଥିବା ସ୍ପଷ୍ଟ କରିଛନ୍ତି ସୁବ୍ରତ। ତେବେ ଆକ୍ରାନ୍ତଙ୍କ ସହ ସମ୍ପର୍କରେ ଆସିଥିବା 112 ଜଣଙ୍କ ସହ ଯୋଗାଯୋଗ ହୋଇଛି, ମାତ୍ର 15 ଜଣଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ଆକ୍ରାନ୍ତଙ୍କ ସହ ସଂସ୍ପର୍ଶରେ ଆସିଥିବା 112 ମଧ୍ୟରୁ 11 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଗତକାଲି ଜଣଙ୍କର ନମୁନା ନେଗେଟିଭ୍ ଆସିଥିବା ବେଳେ ଅନ୍ୟ 10ଟିର ରିପୋର୍ଟ ଆସିନାହିଁ। ଖୁବ୍ ଶୀଘ୍ର ତିଆରି ହେବ କୋଭିଡ-19 ଟିକା। ଖୁବ୍ ଶୀଘ୍ର ବାହାରିବ ମହାମାରୀକୁ ଭଲ କରିବା ପାଇଁ ଭ୍ୟାକ୍ସିନ୍। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ଏଭଳି ଆଶା ପ୍ରକାଶ କରିଛି। ବାୟୋକେମିଷ୍ଟ୍ରି ବିଭାଗର ସ୍କୁଲ ଅଫ୍ ଲାଇଫ୍ ସାଇନ୍ସର ଡକ୍ଟର ସୀମା ମିଶ୍ର ଭାଇରସ ଟିକା ପ୍ରସ୍ତୁତ ପାଇଁ ପରୀକ୍ଷା କରୁଛନ୍ତି। ସେ କହିଛନ୍ତି ଯେ ତୁରନ୍ତ ଭାଇରସ ପାଇଁ ଟିକା ବାହାର କରିବେ। ସୂଚନା ଅନୁସାରେ ଟି ସେଲ୍ ଏପିଟୋପ୍ ନାମକ ଏକ ସମ୍ଭାବ୍ୟ ଟିକା ଡିଜାଇନ୍ କରିଛନ୍ତି ସୀମା। ନମ୍ବର 20, ସ୍ପେନ୍ରେ ଭାଇରସର ତାଣ୍ଡବ ଲୀଳା, 24 ଘଣ୍ଟାରେ 832 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବଲୀଳା ରଚେଇଛି ମହାମାରୀ। ଭାଇରସ ପ୍ରଭାବରେ ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣର ଶିକାର ହୋଇସାରିଥିବା ବେଳେ 28,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଲାଣି। ସେହିଭଳି ଇଟାଲୀ ଓ ଚାଇନା ପରେ ସ୍ପେନ୍ରେ ମୃତ୍ୟୁର ତାଣ୍ଡବଲୀଳା ରଚେଇଛି ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ସ୍ପେନ୍ରେ 832 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। କେବଳ ଲୋକଙ୍କ ମୃତ୍ୟୁ ନୁହେଁ, ଗତ 24 ଘଣ୍ଟା ମଧ୍ୟରେ 5690 ନୂଆ ସଂକ୍ରମଣ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 6529 ଅତିକ୍ରମ କରିସାରିଛି। ସେହିଭଳି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 72,000 ଅତିକ୍ରମ କରିଯାଇଛି। ନମ୍ବର 22, ମହାମାରୀ ମୁକାବିଲା, ଏମ୍ସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହସ୍ପିଟାଲରେ 20ଟି ଭେଣ୍ଟିଲେଟର ଓ 206ଟି ବେଡ୍ର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ପଦ୍ମନାଭ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀମାନଙ୍କୁ କୋଭିଡ-19ର ଆକ୍ରାନ୍ତଙ୍କ ଚିକିତ୍ସା ସମୟରେ କିଭଳି ଗାଇଡଲାଇନ୍ ପାଳନ କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହା ସହିତ ଚିକିତ୍ସା ପାଇଁ ଆବଶ୍ୟକ ସମସ୍ତ ଯନ୍ତ୍ରପାତି ଓ ପରୀକ୍ଷା ସାମଗ୍ରୀ ମହଜୁଦ ରହିଛି। ନମ୍ବର 23, ମହାମାରୀ ମୁକାବିଲା ନିମନ୍ତେ ରେଳବାଇ ପ୍ରସ୍ତୁତ କଲା ଆଇସୋଲେସନ୍ ବଗି। ମହାମାରୀ ମୁକାବିଲା କରିବା ନିମନ୍ତେ ଭାରତ ସରକାରଙ୍କୁ ସହାୟତାର ହାତ ବଢ଼ାଇଲା ଭାରତୀୟ ରେଳବାଇ। ରେଳବାଇ ଟ୍ରେନ୍ଗୁଡ଼ିକରେ ଥିବା ଜେନେରାଲ ବଗିଗୁଡ଼ିକୁ ଆଇସୋଲେସନ୍ ୱାର୍ଡରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଆଇସୋଲେସନ୍ ବଗିଗୁଡ଼ିକରେ ଭାଇରସ ସଂକ୍ରମିତ ଥିବା ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହାସହ ଏହି ବଗିଗୁଡ଼ିକରେ ଆବଶ୍ୟକ ଥିବା ସମସ୍ତ ଔଷଧ ଓ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭାରତୀୟ ରେଳବାଇର ସୂଚନା ଅନୁସାରେ, ଯଦି କେନ୍ଦ୍ର ସରକାର ରେଳବାଇର ଏହି ପ୍ରୟାସକୁ ସବୁଜ ସଂକେତ ପ୍ରଦାନ କରନ୍ତି, ତେବେ ପ୍ରତ୍ୟେକ ରେଳବାଇ ଜୋନ୍ରେ ପ୍ରତି ସପ୍ତାହରେ 10ଟି ବଗିକୁ ଆଇସୋଲେସନ୍ ପାଇଁ ପ୍ରସ୍ତୁତ କରିଦେବ। ଭାରତୀୟ ରେଳବାଇର ଏହି ପ୍ରୟାସ ଦ୍ୱାରା ଦୂରବର୍ତ୍ତୀ ଅଞ୍ଚଳ ତଥା ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ ମିଳିପାରିବ।